ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ।
इसके साथ रोज गैंग के दो और सदस्य भी हैं जो जेमी की मदद की ख्वाहिश रखकर यहाँ आए हैं।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ବହୁତ ବଢ଼ିଆ ଅଛୁ। ଆଉ ଆଜି ଟାଇମ୍ ଆସି 11:30 ହେଲାଣି। ଆଉ ଜୁଜୁଲକୁ ବି ସ୍କୁଲରୁ ଆଜି ନେଇ ଆସିଛି, ଯେହେତୁ ତା ବାପାଙ୍କର ଆଜି ମିଟିଂ ଥିଲା ଆଉ ସେ ଯାଇପାରିନଥିଲେ ଆଣିବା ପାଇଁ।
ट्रेविस अच्छा है,
ଏମିତିରେ ବି ତ ସେ ପ୍ରାୟ ଆଣିବା ପାଇଁ ମୁଁ ହିଁ ଯାଏ, ଆଉ କିନ୍ତୁ ସେ ଛାଡ଼ିବା ପାଇଁ ଯାଆନ୍ତି।
पर भला माँ की उम्मीदें भी ले सकता है।
ଆଉ ସେ ତା ସ୍କୁଲରୁ ଆସିକି ମୁଁ ତାର ସବୁ କାମ ସାରି ସାରିଲିଣି। ଆଉ ସବୁ କାମ ସାରି ସାରିଲିଣି, ତାର ଗାଧୁଆ ପାଧୁଆ ଆଉ କ୍ଷୀର ବି ପିଇବା ତାର ସରିଯାଇଛି। ଆଉ ସକାଳୁ କିନ୍ତୁ ଯେଉଁ ଛତୁଆ ଆଉ ଟିକେ କ୍ଷୀର ପିଇକି ଯାଉଛି, ଛତୁଆ କ୍ଷୀର ଯେଉଁ ଗୋଳଉଛି ମୁଁ ତା ପାଇଁକି, ଆଉ ତ ସେ ଜିନିଷଟା ଯେଉଁ ଖାଉଛି, ଆଉ ତାପରେ ବୋଧେ ତାକୁ ଟିଫିନ୍ ଖାଇବା ପାଇଁ ଇଚ୍ଛା ହେଉନି, ଯେହେତୁ ତାର ସ୍କୁଲ ଷ୍ଟାର୍ଟ ହେଉଛି 8ଟାରୁ 10:15, ଆଉ ତା ଭିତରେ ତାଙ୍କର ଟିଫିନ୍ ପ୍ରାୟ 9ଟାରେ ରଖୁଛନ୍ତି।
वहां पर बचपन में क्रिस्टल पेट भर के खा चुकी है और अब एरिका पर दो और छोटे उम्र वाले बचा कुचा खाने पे मजबूर है। पर मुसीबत आ गई है।
ସେଥିପାଇଁ କି ଖାଇବା ପାଇଁକି ଇଚ୍ଛା କରୁନାହିଁ ସେ। ଆଉ ସେମିତି ବି ବେଶୀ ଟିଫିନ୍ଟା ପ୍ରାୟ କେଇବେଳେ ସାରିକି ଆସେନି କି କିଛି ବି ଏମିତି ଖାଏନି।
हैंगर कैट्स अब एक हमला करने की फिराक में हैं।
ସାରି ଦେଉଥିଲା ଟିଫିନ୍ ମଝିରେ, ଯେହେତୁ ସକାଳୁ ଯେଦିନ ଖାଇନଥିବ ତ ସେଦିନ ମାନେ ଖାଇନେବ, ଆଉ କି ସନ୍ଧ୍ୟା ଟାଇମ୍ରେ ପିଉଛି। କିନ୍ତୁ ଏବେ ଟିକେ ଆଉ ଟିକେ କ୍ଷୀର ବଳିଥିଲା, ସେଥିପାଇଁ କି ମୁଁ କଫି କରିକି ଆଣିଛି, ଆଉ କଫି ପିଇବି ବୋଲି। ଆଉ ଅଳ୍ପ ଟିକେ, ଅଳ୍ପ ଟିକେ। ଆଉ ତ ମୁଁ ଭାବିଲି ଟିକେ ସାରିଦିଏ।
हैंगर गैंग गर्मी बर्दाश्त नहीं करती रहे हैं,
ତେଲ ମସଲା ବେଶୀ କିଛି ଖାଉ ନାହିଁ, ତ ବେଶୀ ଭେଜିଟେବୁଲ୍ସ ଉପରେ ହିଁ ଖାଉଛି। ଆଉ ଗୋଟେ କଥା ହେଲା କି ଜୁଜୁଲର ପାପା ଯାହା ବି ଭାତ ଟିକେ ଅଧିକ ବନଉଥିଲି, ଆଉ ଜୁଜୁଲର ପାପା ଏବେ ଭାତ ଦ୍ୱିପହରେ ଖାଇବେନି, ଯେହେତୁ ତାଙ୍କର ଡାଇବେଟିସ୍ ଅଛି।
क्योंकि अब रोलिंस गैंग के दूसरे सदस्य बचे हैं। हैंगर्स में से एक अपनी किस्मत आजमाता है।
ଆଉ ଡାଇବେଟିସ୍ ଅଛି ଯେଉଁ ଆଉ ଅଧିକ ଟିକେ ମାନେ ବଢ଼ିଛି, 236 ଅଛି ଫାଷ୍ଟିଂ, ଆଉ ସେଥିପାଇଁ କି ଡାଏଟ୍ରେ ତ ଥିଲେ, ଫିର୍ ବି ଆଉ ଗୋଟେ ମାସ ଟ୍ରାଏ କରିବେ ସେ।
एरिका को गुस्सा आ गया है।
ଆଉ ଗୋଟେ ମାସ ଟ୍ରାଏ କରିବେ ଯେଉଁ, ତ ଦିନର ଭାତ ଯେଉଁ ଖାଉଥିଲେ ଆଉ ଭାତ ଖାଇବେନି, ଆଉ କେବଳ ରୁଟି ହିଁ ଖାଇବେ।
इस पुराने लायन के अंदर की आग फिर से भड़क उठी है।
ତ ଦେଖାଯାଉ କ'ଣ ହେଉଛି। ଆଉ ତାଙ୍କର ବି ଆଜି ପାଖରୁ ଷ୍ଟାର୍ଟ ହେଇଛି, ଆଉ ଦ୍ୱିପହରେ ଭାତ ଖାଇବେନି କି ଭାତ ମାନେ ଭାତ ଜିନିଷ ହିଁ ଖାଇବେନି, ଆଉ ରୁଟି ଖାଇବେ।
यहाँ तक कि आज ये अपने साथियों को भी नहीं बख्श रही है।
ଦେଖିବା, ଆଜି ତ ନନଭେଜ୍ ଅଛି, ଫିର୍ ବି ନନଭେଜ୍ ତ ଆଜି ଆମର ଅଣ୍ଡା ହେବାର ଅଛି। ତ ମୁଁ ଜୁଜୁଲ ପାଇଁକି ଟିକେ ଭାତ ବସେଇବି। ଭାତ ବସେଇ ମତଲବ ସେ ପ୍ରେସରରେ ହିଁ ଭାତ ବସେଇବି।
हैंगर्स लौट जाते हैं और इसकी अपनी टोली के सदस्य भाग जाते हैं।
ଆଉ ଆମର ଟିକେ ଡାଲମା ବନେଇବି ବୋଲି ଭାବିଛି, ଆଉ ଅଣ୍ଡା ଆମଲେଟ୍ କି ଅଣ୍ଡା ଭୁଜିଆ ଏମିତି କିଛି ଟିକେ କରିବି।
मुक्त एरिका चैन से खिलवा रही है,
ଆଉ ଜୁଜୁଲ ପାପାକୁ ତ ଅଣ୍ଡା ଭୁଜିଆ ଭଲ ଲାଗେ ଖାଇବା ପାଇଁ ଏମିତିରେ ହିଁ, ତ ଭାବିଛି ଟିକେ ଅଣ୍ଡା ଭୁଜିଆ ତାଙ୍କର ବନେଇଦେବି ଆଉ ଡାଲମା ବନେଇଦେବି। ଡାଲମା ଯେଉଁ ବନେଇଦେବି ତ ସେଇଟା ରାତିକୁ ବି ରଖିଦେବି ଜୁଜୁଲ ପାଇଁକି। ନିହାତି ଜରୁରୀ, ଜୁଜୁଲ ତ ନିହାତି ରାତିର ଟିକେ ଝୋଳ ତରକାରୀ ଦରକାର, ଯେହେତୁ ଭଜା ଟିକେ ସେ ଖାଇପାରେନି ଆଉ କ୍ଷୀର ରୁଟି ବି ଖାଇବନି।
रोलिंस गैंग में इस वक्त हाथी सबसे ऊंचे रुतबे पर है, पर एरिका को अपनी खोई हुई ताकत का एहसास हो चुका है।
ତ ଏମିତି ହିଁ ଚାଲିଛି। ଆଉ ମୁଁ ଏଯାଏଁ କିଛି ଷ୍ଟାର୍ଟ କରିନାହିଁ, ତ ଏବେ ଷ୍ଟାର୍ଟ କରିବି।
इसका का आत्मविश्वास रोलिंस के लिए मुसीबत का सबब बन सकता है।
କଫି ପିଇ ସାରେ ତେବେ ଷ୍ଟାର୍ଟ କରିବା।
केटी और क्रिस्टल कैट आखिरकार जंगल में सबसे अच्छा मजा लेने के लिए पहुंचे हैं, पर शायद उन्होंने बहुत देर कर दी है।
ଜୁଜୁଲ ଏବେ ବସି ଟିଭି ଦେଖୁଛି ଆଉ ଖେଳୁଛି ବି।
अगर जल्दी ही और मुसीबत निकले तो हालात बद से बदतर होते जाएंगे, खास तौर पर छोटे जैक के लिए, क्योंकि वो अपने लिए दूसरे बच्चों की बराबरी पर।
ମାମା, କଣ କରୁଛ? ଖେଳୁଛ? ଆଚ୍ଛା, ଖେଳୁଛୁ ପା। ମୋର ବି ଏବେ କଫି ପିଇବା ସରିଗଲା। ଆଉ ଯାଇ ରୋଷେଇ କାମଟା ସାରିଦିଏ, ତାପରେ ଦେଖିବା ଆଉ କ'ଣ କରିବା କ'ଣ ନାହିଁ। ତ ରୋଷେଇ କାମଟା ତ ଆଗେ, ରୋଷେଇଟା ନହେଲେ ବି ନ ହେବ।
एक वर्ष के लिए इस तपती जमीन पर
ସେଥିପାଇଁ ରୋଷେଇ ଘର ବି ଟିକେ ବାସନ ଫାସନ ଟିକେ ରଖିବାର ଅଛି, ଯେହେତୁ ତମେ ବସିଥିଲ। ଆଉ ଜୁଜୁଲର ଗୋଟେ ଜିନିଷ ଦେଖନ୍ତୁ, ଏଇଟା 10 ଟଙ୍କା ହିଁ ନେଇଥିଲା। ଭଲ ମାନେ ଭାବିନଥିଲି କି କେହି ଦେଖିଲେ ବି ଭାବିବେନି ଯେ ତା 10 ଟଙ୍କା ନେଇଥିବ ବୋଲି। ଆଉ ତାର ସାଇକେଲଟା, ଛୋଟ ସାଇକେଲଟା, ଏଇଟା ଗୋଟେ ମେଳାରୁ ହିଁ ଆଣିଥିଲେ।
ये तेज निगाहें एक बुजुर्ग कछुए की हैं।
ଏଇ ଦେଖନ୍ତୁ ଭଲସେ, 10 ଟଙ୍କା। ଆଉ ଏମିତି 10 ଟଙ୍କାରେ ବି ସାଇକେଲ ମିଳେ ବୋଲି ମୁଁ ଜାଣିନଥିଲି। ଏଇଠି କିଏ ବସିବେ?
हालांकि देखने में ये बहुत कमजोर लग रहा है, लेकिन ये कछुआ रेगिस्तान की जिंदा रहने की एक बेहतरीन मिसाल है।
ଏଇଠି କିଏ ବସିବେ? ଏଠି ପୁଚୁ ବସିବେ। ଆଉ ଏଠି? ଏଠି ଅଜୁ ଛିଡ଼ା ହେବେ ଏଠି। ଏଟା କ'ଣ ସ୍କୁଟି କି?
इसके अगले पैर रेत खोदने के लिए फावड़े का काम करते हैं।
ଆଚ୍ଛା, ଏଟା ପା ସାଇକେଲଟା।
हाथी जैसे पिछले पैर मिट्टी हिलाने के काम आते हैं।
ନିଅ, ଯାଅ ଖେଳ। ଏଟା କିଏ ଆଣି ଦେଇଥିଲେ? ହଁ,
रेगिस्तानी कछुए पानी की चलती फिरती टंकियां होते हैं।
ଆଚ୍ଛା। ସେ ତାର ଏବେ ଟିକେ ଖେଳିବା ପାଇଁ ବସିଲା।
एक नर 5 साल तक बिना पानी पिए रह सकता है, क्योंकि वो ज्यादातर पानी पौधों से लेता है और उसे अपने बैलों में जमा कर लेता है।
ଆଉ ଆଜି ଯାଇନାହିଁ ଖୁଡ଼ିଙ୍କ ଘରକୁ ବୁଲିବା ପାଇଁ, ଆଉ ଯେହେତୁ 12ଟା ବି ହେଲାଣି, ଭାବିଥିଲି କି ଖୁଡ଼ି ଘରେ ଛାଡ଼ିବି ବୋଲି, ଯେହେତୁ ଆଜି ଟିକେ। ହଁ, ଏଇଟା ହେଉଛି ତା ଆଈ ଆଣିଥିଲେ।
उनकी जीभ बड़ी चिपचिपी होती है, जिससे ये किसी भी पौधे या फूल को अपने मुंह में
କିଏ ଆଣିଥିଲେ? ମିଛ କଥା। ଏଇଟା ତା ଆଈ ଆଣିଥିଲେ।
ଆଉ ସେ କଥା କହିଲା, ମୁଁ ଯେଉଁ ସାଇକେଲଟା ଦେଖେଇଲି, ସେଥିପାଇଁ ସେ କହୁଛି ଯେ ଏଇଟା ବି କୁହ ମାମା, ଏଇଟା ବି କୁହ।
कछुए हमारे इकोसिस्टम में बहुत ही अहम भूमिका निभाते हैं।
ତ ଏଇଟା ତା ଆଈ ଆଣିଥିଲେ ତା ପାଇଁକି।
ये रेगिस्तान के चटक रंग के फूलों की ओर आकर्षित होते हैं और उन्हें खाकर ये मल त्यागते हैं, जिसमें नए पौधों के बीज होते हैं।
ଟ୍ରକ୍। ହଁ, ସେ ଯାହା ବି ହେଇଥାଉ।
इस तरह से
ଆଉ ତ ମୁଁ ଆଜି ଆଉ ତାକୁ ଖୁଡ଼ି ଘରକୁ ଛାଡ଼ି ନାହିଁ। ଦେଖି ସନ୍ଧ୍ୟା ଟାଇମ୍ ଆଡ଼େ ଯିବ।
लेकिन जो सूखा इस रेगिस्तान में जीवन देता है, वो शेर।
ଆଉ ସେ ଟିକେ ଗଲେ ବୁଲିକି ଆସିଲେ ମାନେ ମୋତେ ବି ଏମିତିର ବି ଟିକେ ଲାଗେ ଯେ ହଁ, ଛୁଆ ସେଠି ଖୁଡ଼ିଙ୍କ ଘରେ ଅଛି, ଆଉ ତ ଯାହା ବି ହେଲେ କିଛି ଆଉ ଚିନ୍ତା ନଥାଏ ଯେ ଖୁଡ଼ିଙ୍କ ଘର ଅଛି ବୋଲି। ଆଉ ଏଠି ଆଉ ସେ ଗାଡ଼ି ଯିବ ବାହାରେ, ତ ଆମେ ସେ ଗୋଟେ କଥା ଏପଟେ ସେପଟେ, ସେଥିପାଇଁ ସେ ଯାଏ ସେଠି ବୁଲିକି ଆସେ। ଆଉ ତଥାପି ଦିନର ମୁଁ ତାକୁ ଥରେ ହିଁ,
एनिमल्स कमाल की चीजें करते हैं,
ପ୍ରାୟ ଥରେ ହିଁ ମାନେ ଚାହେଁ, ମୁଁ ଚାହେଁ ଯେ ସେ ଯାଉ ବୁଲିକି ଆସୁ ବୋଲି, କାହିଁକିନା ଘର ଭିତରେ ରହିକି ବି ତାକୁ ବି ବିରକ୍ତ ଲାଗୁଥିବ।
जैसे कि ये। और ये। आप सोच रहे होंगे, how do they do that?
ଆଉ ତେଣୁ ସେ ଯାଉ ତାର ବୁଲିକି ଆସୁ।
हम एनिमल्स के इन सीक्रेट्स को रिवील करेंगे, जैसे
ଆଉ ମୁଁ ତାକୁ ଦିନଟାର ଯେତେବେଳେ ବି ହେଲେ ବି, ତ ସନ୍ଧ୍ୟାର ବି ପାଠ ପଢ଼ା ସରିଗଲା ପରେ ରାତି 8ଟା ପରେ ବି ସେମିତି ବି ତାକୁ ଛାଡ଼େ।
बीज आखिर हनी कैसे बनाती हैं, कोबरा स्पिट क्यों करते हैं
ଆଉ ସେ ବି ଯାଇ ବୁଲିକି ଆସେ।
और एक कीड़ा अंतरिक्ष में सर्वाइव कैसे करता है।
ଯେଦିନ ସେ ବାହାରକୁ ଯାଇଥାଏ ବୁଲିକି, ମାନେ ଖୁଡ଼ିଙ୍କ ଘରକୁ ବୁଲିକି ଆସିଥାଏ, ସେ ବହୁତ ଖୁସି ଥାଏ ଆଉ ତା ମାଇଣ୍ଡ ବି ପୁରା ଫ୍ରେଶ୍ ଥାଏ।
ये बहुत
ଆଉ କିଛି ବି ଯଦି ଦିନ ସାରା ସେ ଘରେ ରହିଯାଇଥିବ, ତାହେଲେ ଖୁଁ ଖୁଁ ହେଇକି କାନ୍ଦ, ମାନେ ଟିକେ କାନ୍ଦିବ, ଏଇଟା କରିବ, ସେଇଟା କରିବ, ଏଭଳିଆ ହେଇଥାଏ।
मज़ा मृदंग ये शख्स सबसे ज्यादा बिजी होता है।
ଆଉ କିନ୍ତୁ ଯେଦିନ ଟିକେ ବାହାରେ ବୁଲିକି ଆସିଥାଏ, ତାର ପୁରା ମାଇଣ୍ଡ ପୁରା ଫ୍ରି ଆଉ ସବୁ ଠିକ୍ଠାକ୍।
ये है स्क्विरल उर्फ गिलहरी।
ତ ଚାଲନ୍ତୁ, ଆଜି ଆଉ ବେଶୀ କିଛି ଲେଟ୍ କରିବାନି।
स्क्विरल्स हाइबरनेट नहीं करते, ये मौसम में खाने का खजाना होने के लिए
ଆଉ ରୋଷେଇ ତ ଆଜି କରିବା, ଭାତ ଅଳ୍ପ ଟିକେ ଜୁଜୁ ପାଇଁ କେବଳ କରିବି, ସେ ପ୍ରେସରରେ ହିଁ ବସେଇବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
कमाल की बात यह है, नहीं है
ମାମା, ତୁମେ ଟିଭି ଦେଖିବ, ମୁଁ ରୁଟି କରିକି ଆସୁଛି।
कैसे स्क्विरल्स ढूंढ लेते हैं अपने नट्स।
ହଁ, ତୁମେ ଭାତ ଖାଇବ ନା ରୁଟି ଖାଇବ? କ'ଣ ରୁଟି ଖାଇବ?
स्क्विरल्स हर तरफ पाए जाते हैं, डेजर्ट के ट्रॉपिकल रेन फॉरेस्ट से लेकर अमेरिका के जंगलों तक।
ସତ? ଆଉ କ'ଣ ଖାଇବ? ମିଲ୍କ ରୁଟି ଖାଇବ କି? ଆଉ
वो अपने तेज नाखून और पावरफुल पिछले पैर की मदद से पेड़ों के बीच छलांग लगाते हैं।
ଖାଲି ରୁଟି ଖାଇବ? ଆଚ୍ଛା।
मगर कोई Sunday,
Sunday.
Sunday, Monday, Tuesday, Wednesday, Thursday, Friday, Saturday.
ये भी नहीं याद है कि अपनी
Good girl. ଆଉ ଜାନୁଆରୀ,
January, March, February,
ଫେବୃଆରୀ,
सोचिए किसी ने
ହଉ କୁହ, ଜାନୁଆରୀ, ତାପରେ February, March, April,
January, March, February, March,
store के करीब टेस्टी
ମେ, ତାପରେ June, July,
May, July, June, July,
July, August, September, October, November, December.
July, August, September, October, November, December.
ତ ଏବେ ମୁଁ ଡାଲମା ବନେଇବି, ହରଡ଼ ଡାଲିର ଡାଲମା ଆଜି ବନେଇବି। ଆଉ ଆଳୁ ତ ଆମେ ଏବେ ମାନେ ପକେଇବିନି ଡାଲମାରେ, ତ ଏମିତି ହିଁ ଯାହା ବି ପରିବା ଥିଲା ତ ସବୁ ଟିକେ ମିଶେଇକି ପକେଇ ଦେଇଛି। ଆଉ ତ ମୁଁ ଏଠି ଡାଲମା ବସେଇଛି, ଯେହେତୁ ରୁଟି ଖାଇବା ତ ରୁଟିର ଟିକେ ଡାଲମା ହେଲେ ଭଲ ଲାଗିବ। ଆଉ ଅଣ୍ଡା ମୁଁ ଯେଉଁ ଭୁଜିଆ କରିବି ବୋଲି ଭାବିଥିଲି, କିନ୍ତୁ ମୁଁ ଆଉ ଭୁଜିଆ କଲିନି, ତ ଅମଲେଟ୍ କରିଦେଲି। ଆଉ ଆଜି ଜୁଜୁକୁ ବି ସ୍କୁଲରୁ ନେଇକି ଆସି ସାରିଲିଣି। ଆଉ ସବୁ କାମ ଯେହେତୁ ସେ ସ୍କୁଲ ଯିବା ଭିତରେ ହେଇଯାଉଛି ବୋଲିକି ଆଉ ମାନେ ବେଶୀ କିଛି ନାହିଁ। ସେ ଆସିବା ପରେ ତାକୁ ଫ୍ରେଶ୍ କରିକି ଆଉ ତାକୁ ମୁଁ ଏବେ କ୍ଷୀର ଏକା ପିଏଇବି। କ୍ଷୀର ଏକା ପିଇ ସାରିଲା ପରେ ତାପରେ ମୁଁ ପୁଣି ରୋଷେଇରେ ଲାଗିବି।
Twinkle, twinkle, little star, how about
I wonder what you are. Up above the world so high, like a diamond in the sky.
Jana Gana Mana Gana.
ଏବେ ମୁଁ ରୁଟି ବନେଇବି। ରୁଟି ଯେହେତୁ ଅଟା ଗୋଳା ମୋର ଥିଲା, ଆଉ ମୁଁ ରୁଟି ବନେଇ ନେଉଛି। ଡାଲମା ବି ସିଝିଗଲାଣି, ତ ସେଇଠି ମାରିଛି ତା ଏବେ ଆଉ ହେଇଗଲାଣି, ତ ତଥାପି ଖାଇବା ହେଇଗଲାଣି ଯେହେତୁ। ଆଉ ଜୁଜୁ ପାଇଁକି ଯେଉଁ ମୁଁ ଖାଇବା ବନେଇବି ବୋଲି ଭାବି, ମାନେ ଭାତ ବସେଇବି ବୋଲି ଭାବିଥିଲି, ଜୁଜୁ କିନ୍ତୁ ଆଜି ଖୁଡ଼ିଙ୍କ ଘରେ ଖାଇଲା। ଆଉ ଖୁଡ଼ି ଫୋନ୍ କରି କହିଲେ କି ଆଉ ସେ ତାଙ୍କ ଘରେ ଖାଇବ, ତ ସେ ତାଙ୍କ ଘରକୁ ପଳେଇଲା। ଆଉ ମୁଁ ସେଥିପାଇଁକି ଆଉ ପ୍ରେସରରେ ଭାତ ବସେଇଲିନି, ତ ଆମେ ରୁଟି ଖାଇଦେଲୁ। ରୁଟି ବି ଏବେ ମୋର ସରିଗଲା, ଯେହେତୁ 6-7ଟା ରୁଟି ବନେଇବାର ଥିଲା, ତ ରୁଟି ବି ହେଇଗଲା। ମୁଁ ତାପରେ ଡାଲମା ବି ସିଝିଗଲାଣି, ତାପରେ ମୁଁ ଡାଲମାଟାକୁ ବି ଛୁଙ୍କି ନେବି। ଆଉ ଡାଲମାଟା ଛୁଙ୍କିବା ମତଲବ ଯେଉଁ ସାଧା ସିଧା ହିଁ ମାନେ ଦେଇଛି, ତ ଅଳ୍ପ ଟିକେ ତେଲର ଶୁଖିଲା ଲଙ୍କା ଆଉ ଜିରା ଫୁଟେଇ ଦେଇକି ଆଉ ସେଥିରେ ଟମାଟୋ ପକେଇ ଦେଇକି ବାସ୍, ଆଉ କିଛି ବି ନୁହେଁ। ତ ସେତିକିରେ ହିଁ ଆଜି ବହୁତ ମାନେ କମ୍ ତେଲ କି ଯାହା ବି ହଉ, ଯେମିତି ହିଁ ଖାଇବା କଥା ସେମିତି ହିଁ ବନେଇଛି। ଆଉ ତ ଡାଇବେଟିସ୍ ପାଇଁକି ବି ବହୁତ ଅସୁବିଧା। ଆଉ ଆଜିକାଲି ସମସ୍ତେ ବି ଘରେ ବି ତ କମ୍ ତେଲ କି କମ୍ ମସଲା ସମସ୍ତେ ପ୍ରାୟ ୟୁଜ୍ କରୁଛନ୍ତି, ଆଉ କରିବା ବି ଉଚିତ। ଆଉ ସମସ୍ତେ ଭଲରେ ରୁହନ୍ତୁ। ତ ଏବେ ମୋର ଡାଲମା ବି ଛୁଙ୍କା ସରିଗଲା, ରୁଟି ବି ସରିଗଲା। ତ ଅଣ୍ଡା ଭୁଜିଆ ଯେଉଁ କରିବି କହୁଥିଲି, ତ ଏବେ ଅଣ୍ଡା ଆମଲେଟ୍ କରିବି, ଯେହେତୁ ଜୁଜୁଲର ଖାଇବାର ନାହିଁ। ଆଉ ତ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।